ଗୁଳି ଫୁଟାଇ ଲୁଟିନେଲେ ସୁନା ଅଳଙ୍କାର। ଗଞ୍ଜାମ ଖଲିକୋଟ ନିକଟରେ ମହିଳାଙ୍କଠୁ 20 ଗ୍ରାମ ଓଜନର ସୁନା ହାର ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ଫୁଟାଇ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ସୂଚନା ମୁତାବକ, ପତିପତ୍ନୀ କବିସୂର୍ଯ୍ୟନଗରରୁ ନିଜ ଗାଁ ଖଲିକୋଟ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଲୁଟେରା ଏକ ବାଇକ୍ରେ ସେମାନଙ୍କ ପିଛା କରିଥିଲେ। ପରେ ଗୁଳି ଫୁଟାଇ ଆତଙ୍କୀଙ୍କ ତାଙ୍କ ପତ୍ନୀ ପିନ୍ଧିଥିବା 20 ଗ୍ରାମ ଓଜନର ସୁନା ହାର ଲୁଟି ନେଇଛନ୍ତି ଆତଙ୍କୀ। ଗୁଳି ଫୁଟାଇ ଲୁଟିନେଲେ ସୁନା ଅଳଙ୍କାର। ଗଞ୍ଜାମ ଖଲିକୋଟ ନିକଟରେ ମହିଳାଙ୍କଠୁ 20 ଗ୍ରାମ ଓଜନର ସୁନା ହାର ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ଫୁଟାଇ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ସୂଚନା ମୁତାବକ, ପତିପତ୍ନୀ କବିସୂର୍ଯ୍ୟନଗରରୁ ନିଜ ଗାଁ ଖଲିକୋଟ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଲୁଟେରା ଏକ ବାଇକ୍ରେ ସେମାନଙ୍କ ପିଛା କରିଥିଲେ। ପରେ ଗୁଳି ଫୁଟାଇ ଆତଙ୍କୀଙ୍କ ତାଙ୍କ ପତ୍ନୀ ପିନ୍ଧିଥିବା 20 ଗ୍ରାମ ଓଜନର ସୁନା ହାର ଲୁଟି ନେଇଛନ୍ତି ଆତଙ୍କୀ।